ତାଙ୍କୁ ନିଶ୍ଚୟ ଲାଗିବ କି ମୁଁ କିଛି ଗୋଟେ କରିଛି।
ରାଗିଣୀ, ରାଗିଣୀ, ଏବେ ଏଇଟା କାନ୍ଦିବାର ସମୟ ନୁହଁ।
ପିଲାଟା ଉପରେ ଆମେ ନଜର ରଖିଛେ। ବସ୍ ଫୋନ୍ କରିଥିଲେ, ଯେମିତି ହଉ କାମଟା ହେଇଯିବା ଦରକାର। ଶୁଣ, ଆଜି ଭଲ ସୁଯୋଗ ଅଛି, ପିଲାଟାକୁ ଆଜି ଉଠେଇ ନେବା।
ଭାଇ, କେହି ନା କେହି ସଦାବେଳେ ସେ ପିଲା ସାଙ୍ଗେ ରହୁଛନ୍ତି। ନିଜେ ଅଭିନବ ଜୟଦେବ, ନହେଲେ ତା ଭଉଣୀ, ନହେଲେ ତା ସାନ ଭାଇ।
ଅଭିନବ ଜୟଦେବ ଆଜି ଆସିବନି। ତୁ ଦେଖିଲୁନି, ଅଭି ଆଉ ମାନି ଅଲଗା କୁଆଡ଼େ କାରରେ ଚାଲିଗଲେ।
ହଁ, ଖବର କ'ଣ କହ, ଆମେ ରେଡ଼ି ଅଛୁ। ସେମାନେ ବାହାରିଲେଣି? ହଁ, କାର୍ ନମ୍ବର କହ। ଠିକ୍ ଅଛି, ଫୋନ୍ ରଖ। ହେଇ, ରେଡ଼ି ରୁହ ହେଲା। ଏପଟେ ଗୋଟେ କାର୍ ଯିବ, ମୁଁ ଇସାରା ଦେଲେ ତୁ ଆକ୍ଟିଂ କରି ଗାଡ଼ି ସାମ୍ନାରେ ପଡ଼ିଯିବୁ। ବାଧ୍ୟ ହେଇ ଡ୍ରାଇଭର ଗାଡ଼ିକି ବ୍ରେକ୍ ମାରିବ, ଆଉ ତାପରେ କ'ଣ ହେଲା ବୋଲି ବାହାରକୁ ଦେଖିବାକୁ ଆସିବ। ଆଉ ସେତିକି ବେଳେ ଆମେ ଆମ କାମଟା କରିଦେବା। ପିଲାଟା ଗାଡ଼ିରେ ଅଛି, ତା ସାଙ୍ଗରେ ଗୋଟେ ଲେଡି ଅଛି, ବୋଧହୁଏ ତାଙ୍କ ଘର ଲୋକ ହେଇଥିବେ। ଲେଡିକୁ ଆମେ ଫେସ୍ କରିଦେବା, ତାପରେ ପିଲାଟାକୁ ଉଠେଇ ନେବା। ବୁଝିଗଲ? ବୁଝିଗଲ ସମସ୍ତେ? ଏଇ, ସେ କାର୍ ଆସିଲାଣି, ଦେଖ ଦେଖ ସେପଟେ। ଏ ଶୁଣ, ତୁ ତ କାମ କରିଦେ। ଏଇ ଚାଲ।
ଭାଇ, କ'ଣ ହେଲା? ଭାଇ, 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 ଉଠନ୍ତୁ, ଉଠନ୍ତୁ ଭାଇ। Ragini madam, Ragini madam. Gulu ବାବା କୁଆଡ଼େ ଗଲେ?
ଅନନୋନ୍ ନମ୍ବର, କିଏ ଫୋନ୍ କରିଥିବ? ହ୍ୟାଲୋ, କିଏ କହୁଛନ୍ତି?
ମୋ କଥା ଛାଡ଼ନ୍ତୁ, ଆପଣଙ୍କ ପରିବାର ଜଣେ ଏଠି ବେହୋସ ହେଇ ପଡ଼ିଛନ୍ତି।
କୋଉଠି?
ଚନ୍ଦକା ରୋଡ଼ରେ।
ହଁ, ମୁଁ ତ ସେଇ ଡିରେକ୍ସନ ନେଇ ଯାଉଛି। ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ରାଗିଣୀ, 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 ଆଖି ଖୋଲ ରାଗିଣୀ, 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 ରାଗିଣୀ।
ଅଙ୍କଲ, ଅଙ୍କଲ, ସେମାନେ ଗୋଲୁ କୁଆଡ଼େ ନେଇଗଲେ ଅଙ୍କଲ। ମୁଁ ଏଯାଏ ଜାଣିପାରୁନି ମୋର କ'ଣ ହେଇଗଲା।
ଜଣେ ଲୋକ ଗାଡ଼ି ସାମ୍ନାକୁ ପଳେଇ ଆସିଲା, ମୁଁ ବ୍ରେକ୍ ମାରିଲି ସାର୍। ସେ ଲୋକକୁ ମୁଁ ଦେଖିବା ପାଇଁ ଗଲି, ତା ଭିତରେ କ'ଣ କେମିତି ହେଇଗଲା।
କ'ଣ କେମିତି କ'ଣ ହେଇଗଲା ତମେ ଜାଣିପାରିଲନି? ଫାଲତୁ କଥା କହୁଛ ମତେ। ତମ ଗାଡ଼ି ସାମ୍ନାକୁ ଜଣେ ଚାଲି ଆସିଲା, ତାପରେ ସେ ରାଗିଣୀକୁ ବେହୋସ କରି ଗୋଲୁକୁ ନେଇ ଚାଲିଗଲା, ତମେ ଜାଣିପାରିଲନି? ନାଇଁ ନାଇଁ, ଯାହା ବି ହେଇଯାଉ ମତେ ଅଭିକୁ ଜଣେଇବାକୁ ପଡ଼ିବ।
ହ୍ୟାଲୋ ଅଭି, ତୁ କୋଉଠି ଅଛୁ ବାବା? ତୁ ଗୋଟେ କାମ କର, ଇମିଡ଼ିଏଟଲି ଘରକୁ ଆ। କ'ଣ ତୁ ଆସୁଛୁ ଘରକୁ? ଭଲ ହେଲା ତୁ ଘରକୁ ଆସୁଛୁ, ଜଲ୍ଦି ଆସିକି ବାବା ପହଞ୍ଚ। ଘରେ ପହଞ୍ଚିଲା ପରେ ମୁଁ ତୋତେ ସବୁ କଥା କହୁଛି। ଆ, ରଖୁଛି। Hello, police station. ଠିକ୍ ଅଛି ସାର୍, ମୁଁ ଦେଉଛି ତାଙ୍କୁ। ରାଗିଣୀ, ପୋଲିସ ଷ୍ଟେସନର ଇନଚାର୍ଜ ଲାଇନ୍ରେ ଅଛନ୍ତି, ମୁଁ ତାଙ୍କୁ ସବୁ କଥା କହିଦେଇଛି। ତମ ସହିତ ଯାହା ଯାହା ଇନସିଡେଣ୍ଟ ହେଲା ତାଙ୍କୁ ଡିଟେଲ୍ସରେ କୁହ। ନିଅ, କଥା ହୁଅ, ଜଣା।
ହ୍ୟାଲୋ। ସବୁ ମୋର ଦୋଷ, ସବୁ ମୋର ଦୋଷ। ମୁଁ କାହିଁକି ଗୋଲୁର ଦାୟିତ୍ୱ ନଉଥିଲି? ଏବେ ମାନି ଫେରି ସେ ଡାଇରେକ୍ଟଲି ମତେ ବ୍ଲେମ୍ କରିବେ। ତାକୁ ନିଶ୍ଚୟ ଲାଗିବ କି ମୁଁ କିଛି ଗୋଟେ କରିଛି।
ରାଗିଣୀ, ରାଗିଣୀ, ଏବେ ଏଇଟା କାନ୍ଦିବାର ସମୟ ନୁହଁ। ଆମେ ତ ପୋଲିସ ଷ୍ଟେସନରେ ଇନଫର୍ମ କରିଛନ୍ତି, ଟିକେ ସମସ୍ତେ ଅପେକ୍ଷା କର, ସେ କ'ଣ କରୁଛନ୍ତି କ'ଣ ନାହିଁ। ଦେଖ ରାଗିଣୀ, ପ୍ଲିଜ୍ ତମେ କାନ୍ଦ ବନ୍ଦ କର। ଏ ସମୟରେ ଆମକୁ ସମସ୍ତଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ରାଗିଣୀ, ତୁ ଟିକେ ଆଗ କାନ୍ଦ ବନ୍ଦ କଲୁ। ତୁ ତାକୁ ଏକା ନେଇକି ଆସିବୁ ବୋଲି ଦାୟିତ୍ୱ କ'ଣ ପାଇଁ ନେଇଥିଲୁ? ତୋ ସାଙ୍ଗେ ତ ଅଙ୍କଲ ଚାଲି ଯାଇଥାନ୍ତେ।
ହଁ ଯେ, ହେଲେ ଗୋଲୁକୁ କିଏ କିଡନାପ କରିଥାଇପାରେ? ମୋର ଏଥିରେ କିଛି ବି ଦୋଷ ନାହିଁ, ମୋର ଏଥିରେ କିଛି ବି ଦୋଷ ନାହିଁ। ମୁଁ ତ ଜାଣି ବି ପାରିଲିନି କି ଏସବୁ କେମିତି ହେଲା ଆଉ କାହିଁକି ହେଲା।
ରାଗିଣୀ, ଆମକୁ କୁହ ଏକ୍ଜାକ୍ଟଲି କ'ଣ ସବୁ ହେଲା, ଯାହାଫଳରେ ଆମକୁ କିଛି କ୍ଲୁ ମିଳିପାରିବ। କାହିଁକିନା କାହା ପାଖରୁ ବି ଆମକୁ କିଛି କଲ୍ ଆସିନି। ଯଦି ଏଇଟା କିଡନାପିଂ କେସ୍ ହେଇଥାନ୍ତା ତାହେଲେ କେହି ନା କେହି ତ କଲ୍ କରିଥାନ୍ତେ ଆଉ କିଛି ନା କିଛି ଗୋଟେ ଡିମାଣ୍ଡ କରିଥାନ୍ତେ, କିନ୍ତୁ ସେମିତି ଡିମାଣ୍ଡ କିଛି ବି ଆସିନି। ରାଗିଣୀ, ଆମକୁ କ୍ଲିୟରଲି କୁହ ଏସବୁ କେମିତି ହେଲା।
ଭାଇ, କ'ଣ ହେଲା? ଭାଇ, ଭାଇ, ଭାଇ,